ଚଳିତ ବର୍ଷ ସମଗ୍ର ରାଜ୍ୟରେ ବନ ମହୋତ୍ସବ ସପ୍ତାହ ଚାଲୁଅଛି। ଏଥିରୁ ବାଦ ପଡ଼ିନି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗାଁ। ସମାଜସେବୀ ବିଶ୍ୱଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କ୍ରମେ ଯୁବ ନେତା ତନ୍ମୟ ମହାନ୍ତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଆଜିର ଦିନରେ ଆମାଜନର ପରିସ୍ଥିତିକୁ ଆଖି ଆଗରେ ରଖି ବୃକ୍ଷରୋପଣ ଗୁରୁତ୍ୱପୂର୍ଣ୍ଣ ବୋଲି ସଂସଦୀୟ ବର୍ଗ ପ୍ରବକ୍ତା ପ୍ରଦାନ କରିଛନ୍ତି। ତେବେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ରାସଗୋବିନ୍ଦ ଆଇଆଇସି ସୁଶ୍ରୀ ଲୋପାମୁଦ୍ରା ନାୟକ, ଯୁବ ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକ, ସରପଞ୍ଚ ନମିତା ସୋରେନ, ଡକ୍ଟର ଦିଲ୍ଲୀପ ଭୋଇ, କ୍ଷେତ୍ର ମୋହନ ପ୍ରଧାନ, ପ୍ରବୀର ଘୋଷ, ରବୀନ୍ଦ୍ର ଦାସ, ସାମ୍ବାଦିକ ବନ୍ଧୁ ଓ ଗ୍ରାମର ବରିଷ୍ଠ ନାଗରିକ ଉପସ୍ଥିତ ରହି ବୃକ୍ଷରୋପଣର ଉପକାରିତା ବିଷୟରେ ଅବଗତ କରିଥିଲେ। ଯୁବକ ସଂଘର ସଦସ୍ୟ ଅଭୟ ପାର୍ଥ ଦାସ, ବିଶ୍ୱଜିତ ମହାନ୍ତି, ଶିବଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।